ଆଜ୍ଞା, ଏ ସରକାରଙ୍କ ଉପରେ ତ ବିଶ୍ୱାସ ନାହିଁ, କାହିଁକିନା 3 ବର୍ଷ ହେଲାଣି ମୁଁ ନ୍ୟାୟ ପାଇଁ ବାର ଦ୍ୱାର ହେଉଛି, କିନ୍ତୁ ସରକାର ଶୁଣୁନାହାନ୍ତି। ମୂକ କାଲ ବଧିର ହେଇଯାଇଛନ୍ତି, ତାଙ୍କ କାନକୁ କିଛି ଶୁଭା ଯାଉନି କି ଆମକୁ ନ୍ୟାୟ ଦେଉନାହାନ୍ତି। ସେଥିଲାଗି ଆମେ ବାର ଦ୍ୱାର ହେଉଛୁ। ସେଥିଲାଗି ଆମେ ସବୁ ପୀଡ଼ିତ ପରିବାର ଝାରସୁଗୁଡ଼ା ଗସ୍ତ କରିବୁ ଯେଉଁ ଉପନିର୍ବାଚନ ହେଉଛି। ଆଜ୍ଞା, ସରକାର ତ ନିଜେ ଚଲାଉନାହାନ୍ତି, ଏଇଟା ପାଣ୍ଡିଆନ ଚଲାଉଛନ୍ତି। କାହିଁକି ନା ଯେତେ ଆମେ ପୋଲିସ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରିକି ନ୍ୟାୟିକ ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ସେ କାନକୁ ଜମା ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ଯେଉଁ ପୀଡ଼ିତ ପରିବାର, ଯେଉଁ 50 ପୀଡ଼ିତ ପରିବାର ଆମେ ଯେଉଁ ବାର ଦୁଆର ହେଉଛୁ, କିଏ 8 ବର୍ଷ ହେଇକି, କିଏ 10 ବର୍ଷ ହେଲାଣି, କିଏ 2 ବର୍ଷ, 3 ବର୍ଷ ଏମିତି ଗଲା ସଂଘର୍ଷ କରୁଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। କାହିଁକି ନା ଆମେ ସାଧାରଣ ଲୋକ ଯାଇକି ତାଙ୍କ ପାଖରେ ଦୌଡ଼ିବୁ, ଆଉ ସେ ଭାବୁଛନ୍ତି ଆମେ ଆଉ କିଛି କରିପାରିବୁନୁ, କିନ୍ତୁ ସିଏ ଭାବିବାଟା ଭୁଲ। ଆମେ ଯେପର୍ଯ୍ୟନ୍ତ ଆମେ ପୀଡ଼ିତ ପରିବାର ନ୍ୟାୟ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଯେଉଁ ଆମେ ଗତ ଯେଉଁ ନିର୍ବାଚନ ହେଇଥିଲା, ଉପନିର୍ବାଚନ ହେଇଥିଲା ପଦ୍ମପୁରରେ, ଆମେ ଯାଇଥିଲୁ, ସେଠି ବି ପ୍ରଚାର ପ୍ରସାର କରିଥିଲୁ। କାହିଁକି ନା ଏ ସରକାର ଯେପର୍ଯ୍ୟନ୍ତ ଥିବେ, ସରକାରରେ ଥିବେ, ସେ ପର୍ଯ୍ୟନ୍ତ ଆମେ ପୀଡ଼ିତ ପରିବାର ନ୍ୟାୟ ପାଇପାରିବୁନୁ। ସରକାର ହଟିଲା ମାନେ ହିଁ ଆମେ ନ୍ୟାୟ ପାଇପାରିବୁ। ସେଥିଲାଗି ଝାରସୁଗୁଡ଼ାବାସୀଙ୍କୁ ବି ଆମେ ଅନୁରୋଧ କରିବୁ ଯାଇକି ଏ ନରହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ। ଝାରସୁଗୁଡ଼ାବାସୀ ଆମେ ଯେମିତି ପୀଡ଼ିତ ପରିବାର ବାର ଦ୍ୱାର ହେଉଛୁ, ଆସି କଷ୍ଟ ଯନ୍ତ୍ରଣା ପାଉଛୁ, ନ୍ୟାୟ ପାଇପାରୁନୁ ବର୍ଷ ବର୍ଷ ଧରିକି, ସେମାନେ ଆମ ଭଳିଆ ନ ହୁଅନ୍ତୁ। ଆଜ୍ଞା, ଏ ସରକାର ତ ମଦ ମାଂସରେ ଲୋକମାନଙ୍କୁ ବାନ୍ଧିକି ରଖିଛନ୍ତି। ଲୋକମାନଙ୍କ ଆଖି ଫିଟିଲେ ସିନା ସେମାନଙ୍କୁ ଦେଖାଯିବ ମା ମାନେ କାନ୍ଦୁଛନ୍ତି, ତାଙ୍କ ମାନଙ୍କ ଆଖି ଲୁହ ତାଙ୍କ ଉପରେ ପଡ଼ିଲେ ସେ ଜାଣିପାରିବେ କି ଏ ସରକାର ଥିବା ଯାଏଁ ଏ ପୀଡ଼ିତ ପରିବାର ଏମିତି ନ୍ୟାୟ, ଆଗକୁ ଅପରାଧ ବଢ଼ି ଚାଲିବ, କେହି ନ୍ୟାୟ ପୀଡ଼ିତ ପରିବାର ନ୍ୟାୟ ପାଇପାରିବେନି। ଯେପର୍ଯ୍ୟନ୍ତ ଏ ସରକାର ନ ହଟିଛନ୍ତି, ସେପର୍ଯ୍ୟନ୍ତ ମଦୁଆ ହେବେ, ଅପାଠୁଆ ହେବେ, ମର୍ଡ଼ର କ୍ରାଇମ୍ ବଢ଼ି ଚାଲିବ। ସରକାର ଯେଉଁ ନବୀନ ସରକାର କହୁଛନ୍ତି, ଏ ଯେଉଁ ଗୁଣ୍ଡାରାଜ ଚଲେଇଛନ୍ତି, କିନ୍ତୁ ସରକାର କହୁଛନ୍ତି ଆମେ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ମୋ ପରିବାର, କିନ୍ତୁ ଆମେ ତାଙ୍କର ଯେଉଁ 50 ପୀଡ଼ିତ ପରିବାର ଅଛୁ, ଆମେ କିନ୍ତୁ ତାଙ୍କର ସଦସ୍ୟ ନୁହଁ। ଯଦି ସଦସ୍ୟ ହେଇଥାନ୍ତୁ, ଆଜି ଆମେ ରାଜରାସ୍ତାରେ ଏମିତି ନ୍ୟାୟ ଭିକ୍ଷା ମାଗିନଥାନ୍ତୁ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆମେ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ ଭଳି ଜଘନ୍ୟ ମାମଲାରେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ନ୍ୟାୟ ପାଇଁ ସମସ୍ତ ନ୍ୟାୟିକ ବ୍ୟବସ୍ଥା ଅବଲମ୍ବନ କରିସାରିଲୁଣୁ, କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ଆମ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ସରକାର ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ଆମେ ଆଜିର ଏ କାର୍ଯ୍ୟକ୍ରମ ରଖିଛୁ ଯେ ଝାରସୁଗୁଡ଼ା ଉପନିର୍ବାଚନରେ ଆମେ ଝାରସୁଗୁଡ଼ା ଗସ୍ତ କରୁଛୁ। ପୀଡ଼ିତ ପରିବାରମାନେ, 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଆମେ ଝାରସୁଗୁଡ଼ା ଗସ୍ତ କରିବୁ। ଆମର ଗୋଟିଏ ଝାରସୁଗୁଡ଼ାର ପ୍ରତ୍ୟେକଟି ଜନତାଙ୍କ ପାଖ ଆମର ଗୋଟିଏ ଅନୁରୋଧ, ହତ୍ୟାକାରୀ ବିଜୁ ଜନତା ଦଳ ହଟାଅ, ଓଡ଼ିଶା ବଞ୍ଚାଅ। ଏହି ଆଭିମୁଖ୍ୟ ଆମେ ପ୍ରତ୍ୟେକଟି ଝାରସୁଗୁଡ଼ାର ପ୍ରତ୍ୟେକଟି ଜନତାଙ୍କ ପାଖରେ ଏ ଆଭିମୁଖ୍ୟ ପହଞ୍ଚେଇବୁ ଏବଂ ଆମେ 5ଟା ଯାକ ବ୍ଲକରେ ଝାରସୁଗୁଡ଼ାର ପ୍ରଚାର ପ୍ରସାର କରିବୁ। ଆମର 5 ଦିନର କାର୍ଯ୍ୟକ୍ରମ ରହିଛି। ଆମର ଗୋଟିଏ ଜିନିଷ ଯେ ସିଟି ବିଜୁ ଜନତା ଦଳର ଯେଉଁ ନରହତ୍ୟାକାରୀ ମନ୍ତ୍ରୀମାନେ ପ୍ରଚାର ମଙ୍ଗ ଧରିଛନ୍ତି, ସେ ପ୍ରତାପ ଜେନା ହୁଅନ୍ତୁ କି ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ କିମ୍ବା ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ କିମ୍ବା ଅରୁଣ ସାହୁ ହୁଅନ୍ତୁ, ଏମାନେ ବିଗତ ଦିନରେ ନରହତ୍ୟା କରି ଆମ ପୀଡ଼ିତ ପରିବାରମାନଙ୍କୁ ନ୍ୟାୟ ଦେଇନାହାନ୍ତି। ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ପ୍ରଚାର ମଇଦାନକୁ ଓହ୍ଲେଇବୁ। ଆମର ଗୋଟିଏ ଆଭିମୁଖ୍ୟ ଯେ ନରହତ୍ୟାକାରୀ ବିଜୁ ଜନତା ଦଳ ହଟାଅ, ଓଡ଼ିଶା ବଞ୍ଚାଅ ଅଭିଯାନ ଆମେ ଜାରି ରଖିବୁ। ନାଇଁ, ନିଶ୍ଚିନ୍ତ ଭାବରେ 2024 ଇଲେକ୍ସନରେ ଆମେ 147 ନିର୍ବାଚନ ମଣ୍ଡଳୀ ବୁଲିବୁ ଆଉ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରଚାର ପ୍ରସାର କରିବୁ ଯେ ପ୍ରତ୍ୟେକଟି ଜନତାଙ୍କ ପାଖରେ ଆମର ଯେଉଁ ଆମେ ପୀଡ଼ିତ ପରିବାରଙ୍କର ଦୁଃଖ ଦୁର୍ଦ୍ଦଶା କେଉଁଭଳି ଭାବରେ ଆମେ ଅଛୁ, ସେ ସବୁ ବାର୍ତ୍ତା ଆମେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇବୁ। ଆଉ ଇଏ ବିଜୁ ଜନତା ଦଳ ହଟିଲେ ହିଁ ଆମେ ନ୍ୟାୟ ପାଇପାରିବୁ। ଯେ ବିଜୁ ଜନତା ଦଳ ନ ହଟିବା ପର୍ଯ୍ୟନ୍ତ କୌଣସି ବି ପୀଡ଼ିତ ନ୍ୟାୟ ପାଇପାରିବେନି। ରାଜ୍ୟରେ ଏତେ ବଡ଼ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ହେଲା, ଏଇ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ତା ଦେହରେ ସାମିଲ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନବ ଦାସଙ୍କ ହତ୍ୟାର କାରଣ କ'ଣ କିଛି କହିପାରିଲେନି। ପୋଲିସ ଡିଜି ଓଡ଼ିଶା ସେ କହୁଛନ୍ତି ନବ ଦାସଙ୍କ ହତ୍ୟା ମାମଲାରେ ଜଗନ୍ନାଥ ଭରସା।
ଯଦି ଜଣେ ପୋଲିସ ଡିଜି କହିବେ ଜଗନ୍ନାଥ ଭରସା ବୋଲି, ତାହେଲେ ଏଠି ଶହ ଶହ କୁଢ଼ କୁଢ଼ ପୀଡ଼ିତ ପରିବାର କିଭଳି ଭାବରେ ନ୍ୟାୟ ପାଇବେ, ଆପଣମାନେ କୁହନ୍ତୁ ତ?
ମୁଁ ପ୍ରଥମେ ମୋ ପରିଚୟ ଦେଉଛି, ଦିଲୀପ କୁମାର ସାହୁ, ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ। ମୁଁ କିଛି କହିବାଟା ଭଲ ହେବନି, ତା ସାରା ରାଜ୍ୟବାସୀ ଜାଣିଥିବେ ପଶ୍ଚିମ ଓଡ଼ିଶା ଝିଅ ମମିତା ମେହେର କିଭଳି ଭାବରେ ନ୍ୟାୟ ପାଇଲା, ନୟାଗଡ଼ର କୁନି ଝିଅ କିଭଳି ଭାବରେ ନ୍ୟାୟ ପାଇଲା, ଯାଜପୁରର ବିଞ୍ଝାରପୁରର କୁନି ଝିଅ ପିହୁ କିଭଳି ଭାବରେ ନ୍ୟାୟ ପାଇଲା, ସୌମ୍ୟରଞ୍ଜନ ସିଏ କିଭଳି ଭାବରେ ନ୍ୟାୟ ପାଇଲେ, ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ଯେ 13 ନମ୍ବର ଅଭିଯୁକ୍ତ ଥିଲେ ପ୍ରତାପ ଜେନା, ସେ ପରିବାରଟି, ପ୍ରତାପ ଜେନା ଯେହେତୁ ସେଥିରେ ସେତେବେଳର ଆଇନ ମନ୍ତ୍ରୀ ଥିଲେ, ସେ ପରିବାରକୁ କିଭଳି ଭାବରେ ନ୍ୟାୟ ମିଳିଲା ତାହା ସାରା ରାଜ୍ୟବାସୀ ଜାଣିଛନ୍ତି। ସେଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ସ୍ପଷ୍ଟ ଅନୁମାନ କରିହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନମ୍ବର 1 କହୁଛନ୍ତି, ସେ କେବଳ ଟଙ୍କା। କୌଣସି ଗୋଟେ ଜାଗାକୁ ମୁଁ ଗୋଟେ ଅନୁଷ୍ଠାନକୁ ଯିବି, ମନେକର ଗୋଟେ କ୍ରିକେଟ ଅନୁଷ୍ଠାନ ହେଉଛି, ମୁଁ ସେଠିକି ଗଲି, ମୋତେ ଇନଭାଇଟ୍ କଲେ, ମୁଁ ସେଠି 5000 ଦେଲି, ମୋତେ ସେ ମୁଖ୍ୟ ଅତିଥି କଲେ ଯେ ନମ୍ବର 1 ସେ ଗାଁର ଯେ ମୁଁ ହେଇଗଲି ମୁରବୀ। ତା ଆଜ୍ଞା ସେଇଟା କ'ଣ ଠିକ୍? ଯଦି ସାଧାରଣ ଜନତା 4.5 କୋଟି ଓଡ଼ିଆ ସମସ୍ତେ କହିବେ ଯେ ମୁଖ୍ୟମନ୍ତ୍ରୀ 1 ନମ୍ବର ମୁଖ୍ୟମନ୍ତ୍ରୀ, ସେ 4.5 କୋଟି ଓଡ଼ିଆ ଭିତରେ କ'ଣ ଆମେ ନାହୁଁ କି? ଏଇ ଯେଉଁ ଆମ ଭଳି ଯେଉଁ ପୀଡ଼ିତ ପରିବାର, ଶହ ଶହ ପୀଡ଼ିତ ପରିବାର ଅଛନ୍ତି, ସିଏ କ'ଣ ନବୀନ ବାବୁଙ୍କର ପରିବାର ନୁହନ୍ତି? ତାହେଲେ ସେମାନେ କାହିଁକି ନବୀନ ବାବୁଙ୍କୁ ବିରୋଧ କରୁଛନ୍ତି? ଏବଂ ଯେଉଁ ତାଙ୍କର ଚାଟୁକାର ପୋଲିସ ଏବଂ ଯେଉଁ ଗୋଲାମ କରୁଥିବା ବିଜୁ ଜନତା ଦଳର 22 ବର୍ଷ ଧରି ଗୋଲାମ କରୁଥିବା ଏ ଓଡ଼ିଶା ସରକାରଙ୍କର ଗୋଲାମ ପୋଲିସ, ପ୍ରଥମ ତ କଥା ଏ ରାଜ୍ୟ ସରକାରଙ୍କର ଯେଉଁ ଅପାରଗତା, ତାଙ୍କର ଯେଉଁ ଚାଟୁକାର କରୁଥିବା ପୋଲିସ ପାଇଁ ଆଜି ଆମେ ଏ ପୀଡ଼ିତ ପରିବାର ମାନେ ନ୍ୟାୟ ପାଇପାରୁନାହୁଁ। ସେଥିପାଇଁ ଏଇଥିପାଇଁ ପାଉନୁ। ସମସ୍ତ କେସ୍ରେ ଆପଣ ପରୋକ୍ଷରେ ହୁଅନ୍ତୁ ବା ପ୍ରତ୍ୟକ୍ଷରେ ହୁଅନ୍ତୁ, ଦେଖନ୍ତୁ ସେଇ ନିର୍ବାଚନ ମଣ୍ଡଳ ମନ୍ତ୍ରୀ ଏବଂ ବିଧାୟକମାନେ ସମ୍ପୃକ୍ତି ଅଛନ୍ତି। ଆପଣ ପରୀ ଘଟଣା କଥା କୁହନ୍ତୁ, ସେଥିରେ ଅରୁଣ ସାହୁ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଥିଲେ। ଆଉ ମାହାଙ୍ଗାର ଡବଲ ମର୍ଡର, ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଯେ ପ୍ରତାପ ଜେନା, ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନ ବିବାଦୀୟ ବହୁ ଯୌନ କେଳଙ୍କାରୀରେ ଲିପ୍ତ ଥିବା ବିଧାୟକ ଏବଂ ମୋ ଭାଇକି 2014 ମସିହାରେ ଯିଏ ହତ୍ୟା କରିଥିଲା, ଏ ପ୍ରତାପ ଜେନା ତାକୁ ତା ଘରେ ମଧ୍ୟ ରଖିଥିଲା। ଏଇଥିପାଇଁ ଏ ରାଜ୍ୟର ପୋଲିସ ବିଭାଗ, ଯେହେତୁ ଏଠି 22 ବର୍ଷର ସରକାର, ଏ ପୋଲିସ ଏଠି ଗୋଲାମ ହେଇଗଲାଣି, ଏ ପୋଲିସ ଏଠି ଚାଟୁକାର ହେଇଗଲାଣି, ସେଥିପାଇଁ ଆମକୁ ରାଜ୍ୟ ପୋଲିସ ନ୍ୟାୟ ଦେଇପାରିଲା ନାହିଁ କି ରାଜ୍ୟ ସରକାର ନ୍ୟାୟ ଦେଲେ ନାହିଁ। ସେଥିପାଇଁ ଯେହେତୁ ଆପଣ ଯେଉଁ ମୋ ଟିକେ ପୂର୍ବରୁ ମୋର ଜଣେ ବନ୍ଧୁକୁ ପ୍ରଶ୍ନ କଲେ ଯେ ଆମେ ସବୁ ନିର୍ବାଚନ ମଣ୍ଡଳୀ ବୁଲୁଛୁ, ଫରକ କ'ଣ ପଡ଼ୁଛି? ଆମର ଫରକ ଠେଇଁ କିଛି ନାହିଁ। ଆମେ କୌଣସି ଦଳ ନୁହେଁ, କୌଣସି ଦଳକୁ ସପୋର୍ଟ କରୁନୁ। ଆମର ଗୋଟିଏ ମୁଦ୍ଦା ଯେ ଆମେ ଯେହେତୁ ଆମକୁ ଏ ବିଜୁ ଜନତା ଦଳର ସରକାରରେ ଆମେ ନ୍ୟାୟ ପାଉନୁ ଏବଂ ଆମେ ପୁରା ସାରା ରାଜ୍ୟ ବି ବୁଲୁଛୁ, ଆପଣମାନେ ଦେଖୁଥିବେ ସାରା ରାଜ୍ୟ ବୁଲୁଛୁ ଏବଂ ଲୋକ ସାଧାରଣ ଜନତାଙ୍କ କତିରେ ଯେ ଆମେ ଯେମିତି ପୀଡ଼ିତ ହେଇଛୁ, ସାଧାରଣ ଜନତା ସେପରି ଭାବରେ ପୀଡ଼ିତ ନ ହୁଅନ୍ତୁ ଏବଂ ଏ ପୀଡ଼ିତ ପରିବାରଙ୍କର ଦୁଃଖ 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବୁ। ଯେହେତୁ ଆଗାମୀ 24 ତାରିଖ, ସରି, ଆଗାମୀ ଦିନରେ ଉପନିର୍ବାଚନ ଝାରସୁଗୁଡ଼ାରେ ଅଛି ଏବଂ ନର ହତ୍ୟାକାରୀ ମନ୍ତ୍ରୀ ବିଧାୟକମାନେ ସେଠି ପ୍ରଚାରର ମଙ୍ଗ ଧରିଛନ୍ତି। ଆପଣ ତାଙ୍କ ଭିତରୁ କେତୋଟି ଉଦାହରଣ ଦେଉଛି। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ପ୍ରତାପ ଦେବ କଥା କୁହନ୍ତୁ, ଅରୁଣ ସାହୁ କଥା କୁହନ୍ତୁ। ଯେହେତୁ ଏ ନରହତ୍ୟାକାରୀ ମନ୍ତ୍ରୀ ବିଧାୟକମାନେ ସେଠିକି ନିର୍ବାଚନ ପ୍ରଚାରର ମଙ୍ଗ ଧରିବା ପାଇଁ ଯାଇଛନ୍ତି, ସେଥିପାଇଁ ନ୍ୟାୟ ପାଇଁ ଲଢ଼େଇ ପରିବାର ଝାରସୁଗୁଡ଼ା ଏବଂ ଏ ହତ୍ୟାକାରୀ ମନ୍ତ୍ରୀ ବିଧାୟକ ତୀବ୍ର ବିରୋଧ, ଗଣତନ୍ତ୍ର ପଦ୍ଧତିରେ ତୀବ୍ର ବିରୋଧ କରିବ। ନର ହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ, ଏହା ହିଁ ଆମର ମୁଖ୍ୟ ମୁଦ୍ଦା।
ଆଜ୍ଞା ଦେଖନ୍ତୁ, ଆମେ ସାରା ରାଜ୍ୟରେ 50ରୁ ଅଧିକ ପରିବାର ଏ ଲଢ଼େଇ ଆଜ୍ଞା, କିଏ 8 ବର୍ଷ ଲଢ଼ୁଛି, କିଏ 10 ବର୍ଷ ଲଢ଼ୁଛି, କିନ୍ତୁ ଏ ବିଜୁ ଜନତା ଦଳ 22 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଶାସନ କରୁଛି। ନବୀନ ପଟ୍ଟନାୟକଙ୍କର ଗୋଟେ ଚିନ୍ତାଧାରା ଅଛି, ତା ନାଁ ହେଉଛି 5T, ଯେଉଁଗୋଟାକି ବିଗତ ଦିନରେ ତାଙ୍କ ଶାସକ ଦଳର ମନ୍ତ୍ରୀ ବିଧାୟକମାନେ ଚିଇଁକି ଉଠିଥିଲେ ହଠାତ୍ କିନି। ଯଦି 5T ଗୋଟେ ଚିନ୍ତାଧାରା, 5T ଅଣ୍ଡରରେ ତ ଏ ପୋଲିସ ଆସୁଛି। ଏଠି ଯେଉଁ 50 ପରିବାର ଲଢ଼େଇ କରୁଛନ୍ତି ଆଜ୍ଞା, ସମସ୍ତେ ପୋଲିସ ପାଖରୁ ପ୍ରତାରିତ ହେଲା ପରେ ଏଠିକି ଲଢ଼େଇକି ଆସିଛନ୍ତି। ଆମେ ଉପନିର୍ବାଚନରେ ଯାଇଥିଲୁ ବରଗଡ଼ ପ୍ରଚାର କରିବା ପାଇଁ ଏ ସରକାର ବିରୁଦ୍ଧରେ, ଗୋଟିଏ ନାରା ଦେଇଥିଲୁ, ହେ ବରଗଡ଼ବାସୀ, ଯାହାକୁ ଭୋଟ ଦେଉଛ ଦିଅ, କିନ୍ତୁ ଏ ନରହତ୍ୟାକାରୀ ବିଜୁ ଜନତା ଦଳକୁ କେବେ ଭୋଟ ଦିଅ ନା। କାହିଁକି ନା ତାଙ୍କ ପାଖରେ ମାଳ ମାଳ ମନ୍ତ୍ରୀ ହେଉଛନ୍ତି କ୍ରିମିନାଲ, ମାଳ ମାଳ ବିଧାୟକ ହତ୍ୟା ଠାରୁ ଆରମ୍ଭ କରି ଶିଶୁ ଚୋରି, ଅଙ୍ଗ ତସ୍କରୀ, ନା ନାରୀ ଧର୍ଷଣ ସବୁଥିରେ ଲିପ୍ତ ରହିଲେ। ସେଥିପାଇଁ ମୋର ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଶ୍ନ, ଯଦି 5T ରଖିଛନ୍ତି ବା 5Tର ଜଣେ ସଚିବ ଅଛନ୍ତି, ସେ ବହୁତ ପାୱାରଫୁଲ୍ ଏ ଓଡ଼ିଶାରେ ଆଜ୍ଞା, ତାଙ୍କୁ କ'ଣ ଏ 8 ବର୍ଷ 10 ବର୍ଷ ଲଢ଼େଇ ଭିତରେ କେବେ ଦେଖାଯାଉନି ଯେ ଏମାନେ ପୋଲିସ ପାଖରୁ ପ୍ରତାରିତ ହେଇଛନ୍ତି ବୋଲି? 5T ସଚିବ ସବୁଆଡ଼େ ଗସ୍ତ କରୁଛନ୍ତି, ନବୀନ ପଟ୍ଟନାୟକ ଗସ୍ତ କରୁଛନ୍ତି, ପ୍ରଚାର କରୁଛନ୍ତି ଯେ ଆମେ ଲୋକଙ୍କ କଥା ବୁଝୁଛୁ, ପୋଲିସ ଲୋକଙ୍କର ସାଥୀ, ପୋଲିସ ଲୋକଙ୍କର ସାଙ୍ଗ। ଆଜ୍ଞା, ଆପଣ କୁହନ୍ତୁ, ଗୋଟେ ଥାନାକୁ ଆପଣ ଗୋଟେ ଏଫଆଇଆର୍ ନେଇକି ଯିବେ, ପୋଲିସ କୌଣସି ଗୋଟେ ଲୋକ ପାଖ ସାଙ୍ଗରେ ଭଲ ବ୍ୟବହାର ବି କରୁନାହିଁ। ଯଦି ଭଲ ବ୍ୟବହାର କରୁଥାନ୍ତା, ତାହେଲେ ଆମେ ରାଜରାସ୍ତାରେ ଆଜି ଠିଆ ହେଇନଥାନ୍ତୁ। ଯଦି 5T ଏତେ ସ୍ୱଚ୍ଛ, ନବୀନ ପଟ୍ଟନାୟକ ଏତେ ସ୍ୱଚ୍ଛ ପ୍ରଚାର କରୁଛନ୍ତି, ଥରେ ଆମକୁ ନବୀନ ପଟ୍ଟନାୟକ ହୁଅନ୍ତୁ ବା 5T ସଚିବ ହଉ, ଫେସ୍ କରିକି ଦେଖନ୍ତୁ, ଆମେ ତାଙ୍କ ଗୁମରଟା ଆଜ୍ଞା ଖୋଲିଦେବୁ ଯେ ପ୍ରକୃତରେ 5Tରେ କେତେ ଶାସନ ଭଲ ହେଉଛି, ମୁଖ୍ୟମନ୍ତ୍ରୀ କେତେ ନମ୍ବର ୱାନ୍ ଅଛନ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାକୁ କେତେ ସୁଦୃଢ଼ କରିଛନ୍ତି, ଆଇନ ବ୍ୟବସ୍ଥାକୁ କେତେ ସୁଦୃଢ଼ କରିଛନ୍ତି। ଆପଣ ଏ ଗତ କିଛି ଦିନ ତଳର ଘଟଣା, ନବ ଦାସଙ୍କର ହତ୍ୟା ହେଇଥିଲା, ଯେଉଁଠି ଏବେ ଉପନିର୍ବାଚନ ହେବ। ଆଜ୍ଞା, ନବ ଦାସ କେସ୍ ବି କ୍ରାଇମବ୍ରାଞ୍ଚ ନେଇଥିଲା, ମୋ ଭାଇର କେସ୍ ବି କ୍ରାଇମବ୍ରାଞ୍ଚ ନେଇଛି। ମୋ ଭାଇର କେସ୍ ଆଜ୍ଞା 8 ବର୍ଷ ହେଲାଣି କ୍ରାଇମବ୍ରାଞ୍ଚ ନେଇଛି। ସେତେବେଳେ ଆଇଜି ଥିଲେ ଅରୁଣ ବୋଥ୍ରା, ଏବେ ଆଡ଼ିସନାଲ୍ ଡିଜି ଅଛନ୍ତି ସେଇ ଅରୁଣ ବୋଥ୍ରା। ଅରୁଣ ବୋଥ୍ରା ନବ ଦାସଙ୍କର ହତ୍ୟାକାରୀକି ଧରା ପଡ଼ିଲା ପରେ ଅଲଗା କିଛି ତଦନ୍ତ ପାଇଁ ଝାରସୁଗୁଡ଼ା ପଳେଇଲେ। ଆଜ୍ଞା, ମୁଁ 8 ବର୍ଷ ଭିତରେ 80 ଥର ଦେଖା କରିସାରିଲିଣି ତାଙ୍କର, କିନ୍ତୁ ଦିନେ ବି ଦେଖା ପାଏ ନାହିଁ କି ସେ ମୋତେ କେବେ କହିନାହାନ୍ତି କି ତୋ ଭାଇର କେସ୍ଟାକୁ ଆମେ ଜଲ୍ଦି ଡିଟେକ୍ସନ୍ କରାଇଦେବା। ହାଇକୋର୍ଟ ଅର୍ଡ଼ର କଲା, ହାଇକୋର୍ଟର ଅର୍ଡ଼ରକୁ ବି ସେମାନେ ମାନିଲେ ନାହିଁ। ଆଜ୍ଞା, ସେମାନେ ଏବେ ଏ ଶାସକ ଦଳର ସାଙ୍ଗରେ ଏତେ ଆଟାଚ୍ ହେଇଗଲେଣି, ସେମାନେ ଦେଖୁଛନ୍ତି ଯେ ଆମେ ଯଦି ପୀଡ଼ିତ ପରିବାରଙ୍କୁ ନ୍ୟାୟ ନ ଦେଉ, ଆମର କିଛି ହେବାର ନାହିଁ। ଶାସକ ଦଳ ନିଜେ ହେଉଛନ୍ତି କ'ଣ ନା ଶାସକ ଦଳର ଗୋଲାମ କରୁଛନ୍ତି ଏ ପୋଲିସ। ଶାସକ ଦଳ ସ୍ୱଚ୍ଛ ନୁହଁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଝାରସୁଗୁଡ଼ାବାସୀଙ୍କୁ ଏଇଠି ଅନୁରୋଧ କରୁଛି, ହେ ଝାରସୁଗୁଡ଼ାବାସୀ, ଯାହାକୁ ଭୋଟ ଦେଉଛ ଦିଅ, କିନ୍ତୁ ଏ ନରହତ୍ୟାକାରୀ ବିଜୁ ଜନତା ଦଳକୁ ଜମା ଦିଅ ନାହିଁ କି ଆମ ଭଳି ଆସି ରାଜରାସ୍ତାରେ ଠିଆ ହୁଅ ନାହିଁ।